ଭୁବନେଶ୍ୱର ସ୍ଥିତ କର୍ମଚାରୀ ଭବନ ସମ୍ମିଳନୀ କକ୍ଷରେ Organisation of Parent Association Forum ଓପାଫ ତରଫରୁ ଘରୋଇ ବିଦ୍ୟାଳୟମାନଙ୍କରେ ମନମୁଖୀ କାର୍ଯ୍ୟକଳାପ, ଗଣଶିକ୍ଷା ବିଭାଗର ନୀରବତା ଓ ସିବିଏସ୍ଇର ସ୍ଥାଣୁତା ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଉଛି।
ମହାପାତ୍ର, ବିଜେଏମ୍ ସ୍କୁଲ ପ୍ୟାରେଣ୍ଟ। ଆମର ଆଜି ଯେଉଁ ଓପାଫର ସାମ୍ବାଦିକ ସମ୍ମିଳନୀ ହେଇଛି, ଏହାର ମୁଖ୍ୟ ଇଏ ରଖାହେଇଛି ଯେ ବେଲଗାମ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ନିଦାବିଷ୍ଣୁ ସରକାର। ଆମେ କାହିଁ ଏ କଥା କହୁଛୁ ଯେ ଯେତେବେଳେ ଏଇ ସମୟ ଆସୁଛି, ଠିକ୍ ପିଲାମାନଙ୍କର ଆଡ଼ମିସନ୍ ସମୟ ଆସୁଛି, ସବୁବେଳେ ପ୍ୟାରେଣ୍ଟସ୍ ମାନେ ଆଗ୍ରେସିଭ୍ ହେଇଯାଉଛନ୍ତି ଯେ ଆମର ସ୍କୁଲମାନଙ୍କର ମନ ଇଚ୍ଛା ଫି ବୃଦ୍ଧି ହେଉଛି। ତ ଏ ଫି ବୃଦ୍ଧିଟା କେଉଁ ବେସିସ୍ରେ ବେସରକାରୀ ସ୍କୁଲମାନେ କରୁଛନ୍ତି, ତାର କିଛି ନିୟମ କାନୁନ ନାହିଁ। ପ୍ରଥମ ଜିନିଷ ହେଲା, କିଛି ସ୍କୁଲ କହୁଛନ୍ତି ଯେ ଆମର ହାଇକୋର୍ଟ ଅର୍ଡ଼ର ଅଛି, ଯେଉଁଥିରେ ଆମେ 15% ସ୍କୁଲ ଫି ବଢ଼େଇ ପାରିବୁ। କିନ୍ତୁ ସେମାନେ ଆମର ଯେଉଁ NCPCR ଅଛି ଆଉ ଯେଉଁଟା ଆମର ସିବିଏସ୍ର ଯେଉଁ ନର୍ମ ଅଛି, 3 ବର୍ଷରେ ଥରେ ଫି ହାଇକ୍ ହେବ, ସେ କଥାଟାକୁ କାହିଁ କେହି ମାନୁନାହାନ୍ତି? ତେଣୁ ଆମେ ଏ ବାବଦରେ ସରକାରଙ୍କୁ ଫଲୋଅପ୍ କଲା ପରେ ଆମ ପାଇଁ ଗୋଟେ ଫି ରେଗୁଲେସନ୍ ଆକ୍ଟ ବା ରେଗୁଲେସନ୍, ଘରୋଇ ଶିକ୍ଷାନୁଷ୍ଠାନମାନଙ୍କ ରେଗୁଲେସନ୍ ଆକ୍ଟ ଗୋଟେ ଆଣିବା ପାଇଁ ସରକାର ଗୋଟେ କମିଟି କରିଥିଲେ। କିନ୍ତୁ ସେ କମିଟିର ଯେଉଁ ରିପୋର୍ଟ ଆସିଲା, ସେ
ଓପାପ ତରଫରୁ ଆଜି ଆମର ଏଇ ପ୍ରେସ୍ ମିଟ୍ ଯେଉଁ ଆମେ ଏଠି କର୍ମଚାରୀ ଭବନରେ କରୁଥିଲୁ, ତାର ଆମର ମେନ୍ ତାର ଏଜେଣ୍ଡା ହେଉଛି କି ବହୁତ ଦିନ ଧରି ସରକାରଙ୍କ ପାଖରେ ଆମେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ତା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯେଉଁ ନିଦାବିଷ୍ଣୁ ହେଇ ବସିଛନ୍ତି। ସେଇ ଉପରେ ଆମେ ଆଜି ଏଇ ପ୍ରେସ୍ ମିଟ୍ କରିଛୁ। ମେନ୍ ଦେଖିବାକୁ ଗଲେ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକର ମନମୁଖୀ କାର୍ଯ୍ୟକଳାପ ଚାଲିଛି, ସରକାର ତା ଉପରେ କୌଣସି ଭାବରେ ପଦକ୍ଷେପ ନେଉନାହାନ୍ତି। ତା ଉପରେ ଗୋଟେ ରେଗୁଲେସନ୍, ଫି ରେଗୁଲେସନ୍ ହେଉ ବା ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯେତେ ଅନ୍ୟାନ୍ୟ ବ୍ୟବସ୍ଥା କୁ ସଲ୍ଭ କରିବା ପାଇଁ ଯାହା ଦରକାର, ତା ଉପରେ ସରକାରଙ୍କ କୌଣସି ନିଘା ନାହିଁ। ଯଦି ଆମେ 5T କଥା ବାର ବାର କହୁଥିବା ସରକାର, ଯିଏକି ସବୁ କ୍ଷେତ୍ରରେ 5T ଆଣିଲେ, ଶିକ୍ଷା କ୍ଷେତ୍ରରେ ବି ବାର ବାର ଡିଙ୍ଗୁରା ପିଟୁଛନ୍ତି କି ଯେ 5T ଆମେ ଆଣିଛୁ ଆଉ 5T ଫଳରେ ଶିକ୍ଷାରେ ସୁଧାର ହେଇଛି। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଗୋଟେ ମଧ୍ୟବିତ୍ତ ପରିବାରର ମୁଖ୍ୟ ତାର ଆଜିକା ଡେଟ୍ରେ ମୁଖ୍ୟ ଖର୍ଚ୍ଚ ହେଉଛି ପିଲାଙ୍କର ଏଜୁକେସନ୍ ବାବଦରେ। ଆଉ ଦିନକୁ ଦିନ ଆପଣ ଦେଖନ୍ତୁ, ଏଜୁକେସନ୍ ର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଆଜି ଅଧାରୁ ବେଶୀ ବୋଧେ ଗୋଟେ ମଧ୍ୟବିତ୍ତ ପରିବାରର ମାସିକ ରୋଜଗାର ତା ଛୁଆ ପିଲାଙ୍କର ଶିକ୍ଷା ପ୍ରତି ଯାଉଛି। ତ ୟା ପ୍ରତି ସରକାର ଯଦି ଆମେ ଦେଖିବା, ପ୍ରତ୍ୟେକ ଯେଉଁ ପ୍ରାଇଭେଟ୍ ସ୍କୁଲ ଦିନ ପ୍ରତ୍ୟେକ ବର୍ଷକୁ ବର୍ଷ 20%, 25% ବା 40% ହାରରେ ସ୍କୁଲର ଫି ବୃଦ୍ଧି କରି ଚାଲିଛନ୍ତି। ଏଇଟା କେଉଁ ଦିନ ମାନେ କେମିତି ତାର କୌଣସି କଣ୍ଟ୍ରୋଲ ଆସିବ, ତାର କିଛି ଆମେ ବୁଝିପାରୁନାହୁଁ। ତ ଆମ ଛୁଆମାନଙ୍କୁ ବର୍ତ୍ତମାନ ଲାଗୁଛି ଯେମିତି ପାଠ ପଢ଼ା ବହି ବସ୍ତାନି ଉପରେ ଆମକୁ ବନ୍ଦ କରି ତାଙ୍କୁ ପାଠପଢ଼ା ବନ୍ଦ କରିବାକୁ ପଡ଼ିବ, କାରଣ ସରକାରୀ ସ୍କୁଲରେ ସେ ଅବସ୍ଥା ନାହିଁ ଯେ ଆମେ ଛୁଆଙ୍କୁ ପାଠ ପଢ଼ାଇ ପାରିବୁ। ଆଉ ପ୍ରାଇଭେଟ୍ ସ୍କୁଲରେ ଯଦି ଆମେ ପଢ଼ିବାକୁ ଯାଉଛୁ, ତାହେଲେ ଶୋଷିତ ହେଉଛୁ। ୟା ଉପରେ ସରକାର ଦୃଷ୍ଟି ଦିଅନ୍ତୁ, ଏହା ହିଁ ଆମର ଡିମାଣ୍ଡ। ଆମେ ସେଇଥିପାଇଁ ହିଁ ଆଜି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଶୀଘ୍ରରୁ ଶୀଘ୍ର ୟା ଉପରେ କିଛି ପଦକ୍ଷେପ ନିଅନ୍ତୁ।
ଜାଣନ୍ତି, ପ୍ରତି ଶିକ୍ଷାବର୍ଷ ଆରମ୍ଭରେ ଅଭିଭାବକମାନେ ସେମାନଙ୍କର ଦାବି ଦୋହରାନ୍ତି ଯେ ଆମର ସ୍କୁଲର ଟ୍ୟୁସନ୍ ଫିସ୍ ଗୁଡ଼ାକ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏବେ 10 ବର୍ଷ ମଧ୍ୟରେ 10 ଗୁଣରୁ ଅଧିକା ହେଇସାରିଲାଣି। ସରକାର କହୁଛନ୍ତି ଆମେ 15% ବଢ଼ାଉଛୁ, କିନ୍ତୁ ଆମେ ଦେଖୁଛୁ 10 ବର୍ଷ ଭିତରେ 1500% ବଢ଼ି ସାରିଲାଣି। କିନ୍ତୁ ବାରମ୍ବାର ଓପାଫ ଦାବି କରିଆସୁଛି ଯେ ଏସବୁ କଣ୍ଟ୍ରୋଲ କରିବା ପାଇଁକା ଆମର ରେଗୁଲେଟିଂ ଆକ୍ଟ କରାଯାଉ। କିନ୍ତୁ ସରକାର ଏଥିପାଇଁ ଉଦାସୀନ ରହୁଛନ୍ତି। 5T ମୋ ସରକାର କହୁଛନ୍ତି, କିନ୍ତୁ ଆମେ କହୁଛୁ ନିଦାବିଷ୍ଣୁ ସରକାର। ମୋ ସରକାର କାହାର ସରକାର ସିଏ? ମୁଁ ଗୋଟେ ପ୍ୟାରେଣ୍ଟ, ବହୁତ ଜଣ ପ୍ୟାରେଣ୍ଟ ସେଠି କହୁଛନ୍ତି ଅଭିଭାବକମାନଙ୍କର କୌଣସି ଦାବିକୁ ଶୁଣାଯାଉ ନାହିଁ। ଆଉ କିନ୍ତୁ କୁହାଯାଇ ଚାଲିଛି ଯେ ଆମେ ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ସବୁ ପ୍ରକାର ଆମେ ଟ୍ରାନ୍ସପେରେନ୍ସି ଆଣୁଛୁ। ଆମେ ବାରମ୍ବାର କହି ଆସୁଛୁ ଯେ ପିଲାମାନଙ୍କର
ଭାରତ ସମ୍ବିଧାନର ଅନୁଚ୍ଛେଦ 21A ଏବଂ ଅନୁଚ୍ଛେଦ 45 ଅନୁସାରେ ଶିକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ଥିବାବେଳେ ଯୁଗୋପଯୋଗୀ ଶିକ୍ଷା ବିପର୍ଯ୍ୟସ୍ତ କାରଣରୁ ଘରୋଇ ଶିକ୍ଷାନୁଷ୍ଠାନକୁ ନିୟନ୍ତ୍ରଣ କରିବା ନିମନ୍ତେ ସୁପ୍ରିମକୋର୍ଟଙ୍କ ବାରମ୍ବାର ରାୟ ଆସୁଥିଲେ ମଧ୍ୟ ଆମ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯୁଗୋପଯୋଗୀ କେନ୍ଦ୍ରୀୟ ପାଠ୍ୟକ୍ରମ ଏବଂ ଇଂରାଜୀ ମାଧ୍ୟମରେ ଶିକ୍ଷା ଦେଉଥିବା ଘରୋଇ ସ୍କୁଲର ଚାହିଦା ବଢ଼ିବାରୁ ଖୁଲମଖୁଲା ବ୍ୟବସାୟରେ ପରିଣତ କରିଛନ୍ତି ଘରୋଇ ବିଦ୍ୟାଳୟମାନେ। ବିଭିନ୍ନ ଆଳରେ ନୀତିବିହୀନ ଦେୟ ଆଦାୟ କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ଆରଟିଆଇ ଆକ୍ଟ ଅନୁସାରେ ପଛୁଆ ବର୍ଗମାନଙ୍କ ଖର୍ଚ୍ଚର ଭାର ସରକାରଙ୍କ ଉତ୍ତରଦାୟିତ୍ୱ ଥିଲାବେଳେ ସେହି ଖର୍ଚ୍ଚ ସାଧାରଣ ବର୍ଗ ଅଭିଭାବକଙ୍କ ଉପରେ ଲଦି ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯେଉଁଥି ନେଇ ଅଭିଭାବକଙ୍କ ଉପରେ 10 ବର୍ଷରେ 10 ଗୁଣା ବୋଝ ଲଦି ହୋଇଯାଉଛି। ତେବେ ଏନେଇ ଅଭିଭାବକ ସଂଘ ଓପାଫ ସ୍ୱର ଉତ୍ତୋଳନ କରିବା ପରେ 2017 ମସିହାରେ ସରକାର ଏକ ଫି ନିର୍ଦ୍ଧାରଣ କମିଟି ଏଫ୍ଆରସି ଗଠନ କଲେ ଏବଂ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବେ ବୋଲି ଗଣମାଧ୍ୟମରେ ଆଶ୍ୱାସନା ଦେବା ପରେ ସରକାର ନିଦାବିଷ୍ଣୁ ପାଲଟିଗଲେ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓପାପ ସରକାରଙ୍କୁ ଚେତାଇ ଦେଉଛି ଯେ ସରକାର ଯଥାଶୀଘ୍ର ଘରୋଇ ବିଦ୍ୟାଳୟଗୁଡ଼ିକୁ ନିୟନ୍ତ୍ରଣ ଆଇନ ରେଗୁଲେସନ ଆକ୍ଟ ଆଣି ନିୟନ୍ତ୍ରଣ ନ କଲେ ଏହା ବିରୁଦ୍ଧରେ ଜନସଚେତନତା କରିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।